ନମସ୍କାର ବନ୍ଧୁଗଣ, ଓଡ଼ିଆ ଟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଆମେ ଜାଣିବା ମକର ରାଶି ପାଇଁ କ'ଣ ରହୁଛି ଏ ସପ୍ତାହର ରାଶିଫଳ। ପ୍ରଥମେ ଆମେ ଓଭରଅଲ୍ ଗାଇଡାନ୍ସ ଚେକ୍ କରିନେବା। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ଏବଂ ଲାଇଫ୍ର ବ୍ଲେସିଂସ୍ ଆଣିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଦେଖିନେବା ଓଭରଅଲ୍ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ଶୋ କରୁଛି। ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଫୁଲ୍ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଓଭରଅଲ୍ ମନି ୱାଇଜ୍ ବେନିଫିଟ୍ ହେବା ସହିତ କୌଣସି ନୂଆ କାମ ଆପଣ ନିଜ ହାତକୁ ନେବାର ଚାନ୍ସେସ୍ ଅଛି ଏବଂ ଟ୍ରାଭେଲିଂର ମଧ୍ୟ କୌଣସି ପ୍ରକାର ପ୍ଲାନିଂ ରହୁଛି। ଯଦି କୌଣସି ଜାଗାକୁ ଆପଣ ଟ୍ରାଭେଲ୍ କରିବାର ପ୍ଲାନ୍ ରହୁଛି, କିନ୍ତୁ ତା ପୂର୍ବରୁ କିଛି ପ୍ରିକସନ୍ ନେଇଯାଆନ୍ତୁ, କିଛି ଆଡ଼ଭାଇସ୍ ନେଇଯାଆନ୍ତୁ କି କେଉଁ ଜାଗାକୁ ଗଲେ କ'ଣ ଦରକାର। କାହିଁକିନା ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଯେଉଁ ଜର୍ଣ୍ଣିଟା ଆପଣ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତା ଆଗରୁ ଯଦି ଆପଣ କାହାର ଆଡ଼ଭାଇସ୍ ନେଇଯିବେ, କାହାର କନସଲ୍ଟ କରିକି ଆଗକୁ ବଢ଼ିବେ ବା ଗୋଟେ ନୂଆ ଜର୍ଣ୍ଣିକୁ ମଧ୍ୟ ଗୋଟେ ଗୋଟେ ଟାଇମ୍ରେ ଡିପିକ୍ଟ କରେ। କେବଳ ଯେ ଟ୍ରାଭେଲିଂ ନୁହେଁ, ନୂଆ ଜର୍ଣ୍ଣିକୁ ମଧ୍ୟ ଗୋଟେ ଗୋଟେ ଟାଇମ୍ରେ ଡିପିକ୍ଟ କରେ। ଯାହା ବି ଯଦି କିଛି ନୂଆ କ୍ୟାରିୟର ଅପସନ୍ ଆପଣ ହାତକୁ ନେଉଛନ୍ତି ବା ନୂଆ ଗୋଟେ କାମର ବିଗିନିଂ କରୁଛନ୍ତି, ଡେଫିନେଟଲି ତା ପୂର୍ବରୁ କାହାର ଗୋଟେ ଆଡ଼ଭାଇସ୍ ନେଇଯିବା ଆପଣଙ୍କ ପାଇଁ ବେଟର ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଗୋଟେ ପଜିଟିଭ ମେସେଜ କ'ଣ ରହୁଛି ଏ ୱିକ୍ ପାଇଁକିନା। ଆପଣଙ୍କ ପାଇଁ କାର୍ଡ଼ ଆସିଛି palm tree, victory, good health, promotion or the increment in power। ଏଠି ଆପଣଙ୍କ ପାଇଁ କାର୍ଡ଼ ଯେମିତି ଆପଣଙ୍କର ଓଭରଅଲ୍ ରିଡ଼ିଂରେ ଆସିଛି, ସେମିତି ହିଁ ଆପଣଙ୍କ ପାଇଁ କାର୍ଡ଼ ଆସିଛି କି କିଛି ପ୍ରମୋସନ୍ ହେବାର ଚାନ୍ସେସ୍ ଅଛି। ଯେଉଁମାନେ କିଛି ନୂଆ ଜବ୍ ପାଇଁ ଚାହୁଁଥିଲେ, ନୂଆ ବଡ଼ ଜବ୍ ପାଇଁ ଚାହୁଁଥିଲେ, ସେମାନେ ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରିବା ଦରକାର, ଚେଷ୍ଟା କରିବା ଦରକାର, କାହିଁକିନା ଆପଣଙ୍କର ଗୋଟେ ଗ୍ରୋଥର ମଧ୍ୟ ମେସେଜ ଆସୁଛି। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଓଭରଅଲ୍ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ମୁନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ମନି ୱାଇଜ୍ ଆପଣ ଏ ୱିକ୍ରେ ଟିକେ ଷ୍ଟ୍ରଗଲ୍ କରିପାରନ୍ତି କି ମୋତେ ପଇସା ଦରକାର ଅଛି ମୋ ପାର୍ଟନରସିପ୍ ବିଜନେସ୍କୁ ଗ୍ରୋ କରାଇବା ପାଇଁ ବା ଆଉ ଟିକେ କିଛି ଭାବିବା ପାଇଁ ଦରକାର ଅଛି, କିଛି ମୁଁ ନୂଆ ଜିନିଷ ଆଡ଼୍ କରିବାକୁ ଚାହୁଁଛି। ମନି ମ୍ୟାଟରକୁ ନେଇକିନା ଆପଣ ଟିକେ ପାର୍ଟନରସିପ୍ ବିଜନେସ୍ରେ ଷ୍ଟ୍ରେସ୍ ରହିବେ। କିନ୍ତୁ ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ମ୍ୟାଟର ସହିତ ଡିଲ୍ କରୁଛନ୍ତି, ୱାଟର ବଡି ସହିତ ଯେଉଁମାନେ ଡିଲ୍ କରୁଛନ୍ତି, ତାଙ୍କ ପାଇଁ ପଜିଟିଭ ରେଜଲ୍ଟ ଏଇଟା ଆଣିଦେବ। କିନ୍ତୁ ଯେଉଁମାନେ ଯଦି ଆମେ ସ୍ପେସିଫିକ୍ ରିଲେସନ୍ କଥା କହିବା, ଟିକେ ଆପଣଙ୍କର ଟେନସନରେ ରହିଲା ପରିକା ଦେଖାଯାଉଛି କି ଆପଣଙ୍କର ଗୋଟେ କନଫ୍ୟୁଜିଂ ମାଇଣ୍ଡ ସେଟ୍ ଦେଖାଯିବ, କାହିଁକିନା ମୁନ୍ କାର୍ଡ଼ ଆସିଛି। ତ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମନରେ ରହିବ କି ମୁଁ ଯାହା କରୁଛି ସେଇଟା ଠିକ୍ କରୁଛି ନା ନାହିଁ, ମୋ ପାର୍ଟନର ଯିଏ ଅଛି ସିଏ ଠିକ୍ ମୋ ପାଇଁ ନା ନାହିଁ। ଏମିତି କୌଣସି ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଦେଖାହେଲା ପରିକା ଇଣ୍ଡିକେସନ୍ ଆସୁଛି। ଗୋଟେ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅପରଚ୍ୟୁନିଟି। ସ୍ପେସିଫିକାଲି ଆମେ ଯଦି କହିବା, ଏଇଟା ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ପାଇଁ ଆସିଛି କି ୱେଟ୍ କରନ୍ତୁ, କିଛି ଗୋଟେ ବିଗ୍ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିପାରେ। ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କର ହେଲ୍ଥ ପାଇଁ କ'ଣ ଗାଇଡାନ୍ସ ରହୁଛି। ରିଡ଼ିଂସ ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ବା ଅନ୍ୟ କୌଣସି ରାଶିର ଜାଣିବା ପାଇଁ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିଦେବେ। ନାଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଏମ୍ପରର କାର୍ଡ଼ ଆସୁଛି, ତା ସହିତ ସନ୍ କାର୍ଡ଼ ଆସୁଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସୁଛି ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କି ହେଲ୍ଥରେ କିଛି ଇମ୍ପ୍ରୁଭମେଣ୍ଟ ହେବାର ଇଣ୍ଡିକେସନ୍ ରହିଛି। ବଟ୍ ତା ପାଇଁ ଗୋଟେ ପ୍ରିକସନ୍ ମଧ୍ୟ ରହିବ କି ଆପଣ ନିଜର ଗୋଟେ ଅର୍ଥୋଡକ୍ସ ମାଇଣ୍ଡ ସେଟ୍ର ମଧ୍ୟ ରିଫ୍ଲେକ୍ସନ୍ ହେଉଛି କି ନାଇଁ, ମୋତେ ତ ଏଇଟା ଭଲ ଲାଗେନି ମାନେ ମୁଁ ଖାଇବିନି, ମୋତେ ପିତା ମେଡ଼ିସିନ ଭଲ ଲାଗେନି ମାନେ ମୁଁ ଖାଇବିନି, ମୋତେ ଡକ୍ଟରଙ୍କ ପାଖକୁ ଯିବାକୁ ଭଲ ଲାଗେନି ମାନେ ମୁଁ ଯିବିନି। ଏମିତି କୌଣସି ପ୍ରକାର ମାଇଣ୍ଡ ସେଟ୍ର ରିଫ୍ଲେକ୍ସନ୍ ଆପଣଙ୍କ ଭିତରେ ଦେଖାହେଉଛି। ଏଇ ମାଇଣ୍ଡ ସେଟ୍ର ଟିକେ ଚେଞ୍ଜେସ୍ ଆଣିବା ଦରକାର ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ଯେତେ ଆପଣ ନିଜ ଭିତରେ ନୂଆ ସୋସାଇଟି, ନୂଆ ଚେଞ୍ଜେସ୍କୁ ଆପଣ ନିଜ ନିଜ ଭିତରେ ଆଡପ୍ଟ କରିବେ, ନୂଆ ମଡର୍ଣ୍ଣ ଜିନିଷକୁ ଟିକେ ଟିକେ ଆପଣ ଯଦି ସୁଯୋଗ ଦେବେ, ଆପଣଙ୍କ ଭିତରେ ପଜିଟିଭ ଜିନିଷର ରିଫ୍ଲେକ୍ସନ୍ ହେବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଜିନିଷକୁ ପାଇବା ପାଇଁ ଆସ୍ପାୟାର ତ ରହିବେ, ଠିକ୍ ଅଛି, କଷ୍ଟ ତ ପଡ଼ିବ, ବଟ୍ ସେଇ ଯେଉଁ ଜାଗାରେ ପହଞ୍ଚିବା ଆପଣଙ୍କ ପାଇଁ ଏତେ ଇଜି ହେବ ନାହିଁ। ମେ ବି ଆପଣ କୌଣସି ଜାଗାରେ ପ୍ରମୋସନ୍ ପାଇଁ ଟ୍ରାଏ କରୁଛନ୍ତି, ମେ ବି ନୂଆ ଜବ୍ ସୁଇଚ୍ ପାଇଁ ଟ୍ରାଏ କରୁଛନ୍ତି। ଆପଣଙ୍କୁ ଫ୍ରଣ୍ଟରେ ଅପରଚ୍ୟୁନିଟି ତ ଥିବ, ଯେମିତି ଆପଣଙ୍କ କାର୍ଡ ରିଫ୍ଲେକ୍ସନ୍ କଲା, ଫ୍ରଣ୍ଟରେ ଆପଣଙ୍କ ଗୋଲ୍ ଥିବ, ଆଚିଭମେଣ୍ଟ ଥିବ, ସବୁ ଥିବ, ବଟ୍ ଯେଉଁ ପହଞ୍ଚିବାର ବାଟଟା, ଠିକ୍ ଅଛି, କୋଉଠି ନା କୋଉଠି ଏ ୱିକ୍ରେ ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ଏଇଟ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ଇଣ୍ଡିକେଟ୍ କରୁଛି କି ଆପଣ ନିଜକୁ ନିଜ ଏକୁଟିଆ ଫିଲ୍ କରିବେ, ଏଲୋନ୍ ଫିଲ୍ କରିବେ କି ମୋତେ ସପୋର୍ଟ କଲା ଲୋକ କେହି ନାହାନ୍ତି କି, ଏବଂ ତା ସହିତ କିଛି ଗୋଟେ ଷ୍ଟ୍ରେସ୍ର ମଧ୍ୟ ରିଫ୍ଲେକ୍ସନ୍ ହେବ କି କ'ଣ କରିବି, ଏପଟେ କ୍ୟାରିୟରକୁ ବି ଦେଖିବାର ଅଛି, ଫ୍ୟାମିଲିକୁ ବି ଦେଖିବାର ଅଛି, ଏଜୁକେସନକୁ ବି ଦେଖିବାର ଅଛି, କେମିତି କ'ଣ ସବୁ ଜିନିଷକୁ ମୁଁ ଚଳେଇବି। ଏଇ ପ୍ରକାର ଗୋଟେ ମାଇଣ୍ଡ ସେଟ୍ର ରିଫ୍ଲେକ୍ସନ୍ ଆପଣଙ୍କ ଭିତରେ ହେବାର ଇଣ୍ଡିକେସନ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି ବ୍ଲେସିଂସ୍ ଅଫ୍ ଶିବ, ଗୁଡ୍ ଫର୍ଚୁନ୍। ଆପଣଙ୍କ ପାଇଁ ବାରମ୍ବାର ହିଁ କାର୍ଡ ଆସୁଛି କି ୱେଟ୍ କରନ୍ତୁ, ଏବେ କଷ୍ଟର ଫେଜ୍ ଚାଲିଛି, ଏବେ ଷ୍ଟ୍ରଗଲର ଫେଜ୍ ଚାଲିଛି, ବଟ୍ ଶୀଘ୍ର ଆପଣଙ୍କ ଲାଇଫରେ କିଛି ଗୋଟେ ଅପରଚ୍ୟୁନିଟି ଆସିବ ଏବଂ ଆପଣଙ୍କ ଭାଗ୍ୟର ମଧ୍ୟ ପରିବର୍ତ୍ତନ ହେବ। ବର୍ତ୍ତମାନ ଦେଖିନେବା କି ଖାଲି ଯଦି ଏ ସପ୍ତାହ ପାଇଁ ଆପଣଙ୍କର ଓଭରଅଲ୍ ପ୍ରୋବ୍ଲେମ୍ କ'ଣ ରହୁଛି ଏବଂ କ'ଣ କରିବା ଦ୍ୱାରା ଆପଣ ତାର ସଲ୍ୟୁସନ୍ ପାଇପାରିବେ, ଠିକ୍ ଅଛି, ଯେଉଁଟାକି ଆମେ ସିଙ୍ଗଲ ହ୍ୟାଣ୍ଡେଡ୍ ଗାଇଡାନ୍ସକୁ କି ବହୁତ ପ୍ରେସର ପଡ଼ିବ ଆପଣଙ୍କୁ। ଏ ୱିକ୍ ବହୁତ ମାନେ ଫିଜିକାଲ ପ୍ରେସର ଡିମାଣ୍ଡ କରିବ, ମେଣ୍ଟାଲ ପ୍ରେସର ଲାଗିବ, ଠିକ୍ ଅଛି, ଫାଇନାନ୍ସିଆଲ କିଛି ଜିନିଷ ବି ଇନଭଲ୍ଭ ହେଇଯିବ ଏ ସପ୍ତାହରେ, ବଟ୍ କିନ୍ତୁ ଆପଣଙ୍କୁ ସେତେ ଫ୍ରୁଟଫୁଲ୍ ରେଜଲ୍ଟ ମିଳିବ ନାହିଁ ଯେତିକି କାର୍ଡ଼ରୁ ଇଣ୍ଡିକେସନ୍ ଆସୁଛି। କିନ୍ତୁ ଯଦି ଫ୍ରୁଟଫୁଲ୍ ରେଜଲ୍ଟ ଆପଣ ପାଇବାକୁ ଚାହୁଁଛନ୍ତି, ଏ ସପ୍ତାହ ପାଇଁ ଆପଣଙ୍କୁ ଗାଇଡାନ୍ସ ରହିବ କି ଆପଣ ନିଜକୁ ଇମୋସନାଲି ଷ୍ଟ୍ରଙ୍ଗ କରନ୍ତୁ, କାହିଁକିନା ଆପଣଙ୍କ ଭାଗ୍ୟରେ ଯେଉଁ କୁହନ୍ତି ଆପଣଙ୍କ ପରିଶ୍ରମର ଫଳ ଲେଖା ହେଇଛି, ବଟ୍ ଯେତେବେଳେ ଟାଇମ୍ ତାର ଆସିବ ସେତେବେଳେ ଆପଣଙ୍କୁ ଅଟୋମେଟିକ୍ ମିଳିଯିବ। ତେଣୁକରି ଆପଣ ଇମୋସନାଲି ଷ୍ଟ୍ରଙ୍ଗ ହୁଅନ୍ତୁ। କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଆପଣଙ୍କୁ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଇମୋସନାଲି ଷ୍ଟ୍ରଙ୍ଗ ରହିବାର ଦରକାର ଅଛି। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।